ଆଜି ଓଡ଼ିଆ ଡାଏରୀ ରେସିପିରେ ଦେଖିବା ମ୍ୟାଙ୍ଗୋ କୁଲଫିର ରେସିପି। ଏଇ ରେସିପିଟା ଟିକେ ସ୍ପେଶାଲ, କାହିଁକି ନା ଏଇ କୁଲଫି ତିଆରି କଲାବେଳେ ଆମେ ଗ୍ୟାସ୍ର ଉପଯୋଗ କରିନୁ। କେମିତି ଗୋଟେ ସ୍ପେଶାଲ ଟେକ୍ନିକ୍ ଆପ୍ଲାଏ କରି 5 ମିନିଟ୍ ଭିତରେ ଏଇ କୁଲଫିଟାକୁ ଆମେ ପ୍ରିପେୟାର କରିଛେ, ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ମନ ଦେଇ ଦେଖନ୍ତୁ। ମ୍ୟାଙ୍ଗୋ କୁଲଫି ବନାଇବା ପାଇଁ ଆମେ ମିକ୍ସର ଜାର୍ ଭିତରେ ଛୋଟ ଛୋଟ କଟାଯାଇଥିବା ପାଚିଲା ଆମ୍ବ ଗୋଟେ ନେଇଗଲେ। ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା ଗୋଟେ କପ୍ର ଗାଢ଼ା କ୍ଷୀର, ତା ସହିତ ଦେବା 1/4 କପ୍ର ସୁଗାର। ଯଦି ଆପଣଙ୍କ ପାଖରେ କ୍ଷୀରଟି ଗାଢ଼ା ନାହିଁ, ତାହେଲେ ଆପଣ ସେଥିରେ ମିଲ୍କ ପାଉଡ଼ରର ପ୍ରୟୋଗ ମଧ୍ୟ କରିପାରିବେ। ଏବେ ଦେବା ଗୋଟେ ଛୋଟ ଗୁଜୁରାତି, ତାକୁ ଛଡ଼େଇକି ଆମେ ଏଇଭଳି ଭାବରେ ସେଥିରେ ଆଡ଼୍ କରିଦେଲେ। ନେକ୍ସଟ ଷ୍ଟେପ୍ରେ ଆକୁ ବଢ଼ିଆ ସେ ଆମେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଯେଉଁ ଟେକ୍ନିକ୍ ବିଷୟରେ ମୁଁ ଡିସ୍କସ୍ କରିଥିଲି, ସେ ଟେକ୍ନିକ୍ଟା ହେଲା ଦୁଇଟା ଏହିପରି ବଜାରରେ ମିଳୁଥିବା ଦୁଇଟା ସ୍ଲାଇସ୍ ପାଉଁରୁଟିକୁ ଆଣି ତାର ବର୍ଡ଼ରକୁ ବଢ଼ିଆ ସେ ଆମେ କାଟି ଅଲଗା କରିଦେବା। ଆଉ ଧ୍ୟାନ ଦେବେ, ଏଇ ଯେଉଁ ପାଉଁରୁଟିର ବର୍ଡ଼ର ଗୁଡ଼ିକ ଆପଣ ଫୋପାଡ଼ିବେନି, ୟାକୁ ଶୁଖେଇକି ଆପଣ ୟାକୁ ଫ୍ୟୁଚରରେ ବ୍ରେଡ୍ କ୍ରମ୍ବ ଭାବେ ମଧ୍ୟ ୟୁଜ୍ କରିପାରିବେ ଅନ୍ୟ ରେସିପିରେ ଇନଗ୍ରେଡ଼ିଏଣ୍ଟସ୍ ଭାବରେ। ଏଇଟା ବହୁତ ଇଜିଲି ବଜାରରେ ଆଭେଲେବଲ୍ ଥାଏ। ବସ୍ କୁଲଫିଟାକୁ ଥିକ୍ କରିବା ପାଇଁକି ଆମେ ଏଇ ସ୍ଲାଇସ୍ ବ୍ରେଡ଼ର ୟୁଜ୍ କରିବା। ୟାକୁ ବଢ଼ିଆ ସେ ଆମେ ଛୋଟ ଛୋଟ ପିସେସ୍ରେ ପରିଣତ କରି ଆଡ଼୍ କରିଦେବା ଆମର ମିକ୍ସର ଜାର୍ ଭିତରେ। ଆଗରୁ ଆମେ ଗ୍ରାଇଣ୍ଡ କରିକି ଯାହା ରଖିଥିଲେ, ତାକୁ ଏବେ ଛୋଟ ଛୋଟ ପିସେସ୍ ଯେତେବେଳେ ଆଡ଼୍ କରିବା ବ୍ରେଡ଼ର, ଏବେ ବହୁତ ହି ସେଇଟା ଥିକ୍ ହେଇଯିବ ବା ମୋଟା ହେଇଯିବ। ଏ ଦେଖନ୍ତୁ, ବଢ଼ିଆ ସେ ଆମେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିଦେଲେ। ରେଡ଼ି ହେଇଗଲା ଆମର କୁଲଫି ପାଇଁ ଯେଉଁ ବ୍ୟାଟରଟା ରେଡ଼ି ହେଇଗଲା, ବା ଆପଣ ୟାକୁ ମ୍ୟାଙ୍ଗୋର ସଲ୍ୟୁସନ୍ ବି କହିପାରନ୍ତି। ବର୍ତ୍ତମାନ ଆମର କୁଲଫି ଜମେଇବା ପାଇଁକି ଆମ୍ବର ଘୋଳଟା ରେଡ଼ି ହେଇଗଲା। ଏଇଠି ଗୋଟେ କଥା ଆପଣ ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ଆମେ ବ୍ରେଡ଼ର ସ୍ଲାଇସ୍ ମିଶାଇବା ଦ୍ୱାରା ୟାର ଟେଷ୍ଟରେ ବି କିଛି ଫରକ ପଡ଼ିବନି। ଆଉ ଆମକୁ ଘଣ୍ଟା ଘଣ୍ଟା ଧରି ଚୁଲିରେ ବସେଇ କ୍ଷୀରକୁ ଆଉଟି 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 ସମୟ ନଷ୍ଟ କରିବା ବି ଦରକାର ନାହିଁ, କିମ୍ବା ନିଜ ଜାଳେଣୀ ବର୍ବାଦ କରିବା ବି ଦରକାର ନାହିଁ। ଏଇ ଟେକ୍ନିକ୍ ଆପ୍ଲାଏ କରି ଆପଣ କୁଲଫିର ପାଇଁ ଏହିପରି ଭାବରେ ଆମ୍ବର ଘୋଳଟି ପ୍ରସ୍ତୁତ କରିଦେଲେ। ତାକୁ ଆମେ ଏବେ ଗୋଟେ ସୁନ୍ଦର ଭାବେ ସ୍କୋୟାର ସାଇଜ୍ କିମ୍ବା ଆପଣଙ୍କ ପାଖରେ ଆଭେଲେବଲ୍ ଥିବା ଯେକୌଣସି ଟିଫିନ୍ ବକ୍ସ ବି ଆପଣ ନେଇପାରନ୍ତି ବା କୌଣସି ବାସନ ମଧ୍ୟ ନେଇପାରନ୍ତି। ବାସ୍, ଏବେ ଆମେ ଆମ୍ବର ଯେଉଁ ସଲ୍ୟୁସନଟା ପ୍ରିପେୟାର କରିଥିଲେ, ତାକୁ ଏବେ ସେଇ କଣ୍ଟେନର ଭିତରେ କାଢ଼ିଦେଲେ। ଆଉ ଗୋଟେ କଥା ଧ୍ୟାନ ଦେବେ, ଖାଲି ସେମିତି ଆପଣ କଭର ଦେବେନି, ତା ମଧ୍ୟରେ ଗୋଟେ ପଲିଥିନ୍ ଦେଇ ୟାକୁ ବଢ଼ିଆ ସେ ସିଲ୍ କରିକି ଦେବେ। ବଢ଼ିଆ ସେ ସିଲ୍ କରିକି ଯଦି ଆମେ ଏଥିରେ କଭର ଦେବା, ତାହେଲେ ଆମର ସେଇ କୁଲଫିଟା କ୍ରିଷ୍ଟାଲାଇଜ୍ ହେବନି ବା ବରଫ ହେଇକି ଯେଉଁ କ୍ରିଷ୍ଟାଲ ଟାଇପ୍ର ହୁଏ ସେଟା ହେବନି, ବହୁତ ସ୍ମୁଥ୍ ଆଉ ୟମି ଟେକ୍ସଚର ଆସିବ। ବର୍ତ୍ତମାନ ୟାକୁ ଆମେ ଗୋଟେ ରାତି ପାଇଁ ୟାକୁ ଜମେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ରାତି ପରେ ଆମେ ମ୍ୟାଙ୍ଗୋ କୁଲଫିଟା ଗୋଟେ ପ୍ଲେଟ୍ରେ ସର୍ଭ କରିଦେଇଛେ ଆଉ ବହୁତ ସୁନ୍ଦର ୟମି ଟେକ୍ସଚରର ଆମର କୁଲଫି ରେଡ଼ି ହେଇଯାଇଛି।
ଆପଣଙ୍କୁ ମୁଁ କାଟିକି ଟିକେ ଦେଖାଉଛି ଆଉ ଟେଷ୍ଟ କରିକି ବି କହୁଛି ଯେ କେମିତି ହେଇଛି। ଇଏ ବହୁତ ହି ୟମି ହେଇଛି, ବହୁତ ବଢ଼ିଆ ଲାଗୁଛି। ଯେମିତି ବଜାରରେ ଆମର ଆମ୍ବ କୁଲଫି ମିଳେ, ବାସ୍ ସେଇ ଟାଇପ୍ର ଲାଗୁଛି। ଏଇଟା ବହୁତ ବଢ଼ିଆ, ବହୁତ ଇଜି ଟେକ୍ନିକ୍ ମୁଁ ଆପଣଙ୍କୁ କହିଲି। ଆପଣ ଏଇଟା ଟ୍ରାଏ କରନ୍ତୁ ଘରେ, ଆଉ ବନେଇଲା ପରେ କେମିତି ଲାଗିଲା ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ହଁ, ତାହେଲେ ଗୋଟେ ଛୋଟ ଲାଇକ୍ କରି ଏହିପରି ଭାବରେ ଭିଡ଼ିଓ ବନେଇବା ପାଇଁ ଆମକୁ ପ୍ରୋତ୍ସାହିତ କରନ୍ତୁ। କଥା ଦେଉଛି ରେଗୁଲାରଲି ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକରି ଆସିବି। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେଥି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ। ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।